ବିଜେଡି ଆଶାୟୀ ପ୍ରାର୍ଥୀ ସମାଜସେବୀ ଦମ୍ପତି ବିକାଶ ଚନ୍ଦ୍ର ସେଠୀ ଓ ମିଲି ସେଠୀ ଅଁଳା ଅନୁଷ୍ଠିତ ଏକ ଭଲିବଲ୍ ଖେଳରେ ମୁଖ୍ୟ ଅତିଥି ଭାବରେ ତାଙ୍କୁ ନିମନ୍ତ୍ରିତ କରାଯାଇଥିଲା। ଶ୍ରୀ ସେଠୀଙ୍କୁ ନିମନ୍ତ୍ରିତ କରିଥିବା ହେତୁ ସେ ସଠିକ୍ ସମୟରେ ପହଞ୍ଚି ତାଙ୍କୁ ମୂଲ୍ୟବାନ ସମୟ ଦେଇଥିଲେ। ଶ୍ରୀ ସେଠୀ ସେଠାରେ ଯାଇ ଖେଳାଳିଙ୍କ ସହ ହାତ ମିଳାଇବା ସହ ତାଙ୍କୁ ବକ୍ତବ୍ୟରେ ତାଙ୍କୁ ଉତ୍ସାହିତ କରିଥିଲେ ଏବଂ ସେଠାରେ ଥିବା କମିଟି ମେମ୍ବରମାନଙ୍କୁ ମଧ୍ୟ ସହଯୋଗ କରିଥିଲେ।
ଓಂ ଭୂର୍ଭୁବସ୍ୱ ଧୀମହି ଧିୟୋ ନ ପ୍ରଚୋଦୟାତ୍। କରବସ୍ତ ଲକ୍ଷ୍ମୀ, କରମୂଳେ ସରସ୍ୱତୀ, କରମୂଳେ ସରସ୍ୱତୀ, କର୍ମ ସୁଦର୍ଶନା କର ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସର୍ବପ୍ରଥମେ ଏଇ ଅଁଳା ବାସୀର ସମସ୍ତ ଗୁରୁଜନଙ୍କୁ ମୋର କୋଟି ପ୍ରଣାମ, କୋଟି ଦଣ୍ଡବତ ଏବଂ ଏଇ ମଞ୍ଚରେ ଉପସ୍ଥିତ ଥିବା ଗୁରୁଜନଙ୍କୁ ମଧ୍ୟ ମୋର ପ୍ରଣାମ। ଏବଂ ଯେଉଁ ଖେଳିବା ପାଇଁ ଆସିଛନ୍ତି ସବୁ ଯୁବକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା, ହ୍ୟାପି ନ୍ୟୁ ଇୟର। ଏ ଯେଉଁ ଫୁଟବଲର ଭଲିବଲ ଖେଳ ହେଉଛି, ଏ ଖେଳ ଦେଖିଲା ବେଳକୁ ଛୋଟ ବେଳ କଥା ମନେ ପଡ଼ିଯାଉଛି। ଏ ଖେଳ ମୁଁ ବି ଖେଳୁଥିଲି ଆଉ ମୁଁ ବି ବହୁତ ଜାଗାରେ ଖେଳ ଆୟୋଜନ କରୁଥିଲି। ଖେଳିବାଟା ଗୋଟେ କସରତ, ଆଉ ଖେଳିବାଟା ଗୋଟେ ଅଭ୍ୟାସ, ଆଉ ଖେଳିବାଟା ଗୋଟେ ଅଭ୍ୟାସ ଯଦି ଠିକ୍ ସେ ପରିଣତ କରାଯାଏ, ତାହେଲେ ସେ ଗ୍ରାମରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ସ୍ତରରେ ସିଲେକ୍ସନ ହେଲା ପରେ ଷ୍ଟେଟ୍ ଲେବୁଲ, ଷ୍ଟେଟ୍ରୁ ପୁଣି ଇଣ୍ଡିଆ ଲେବୁଲରେ ମଧ୍ୟ ଖେଳ ଉତ୍ତୀର୍ଣ୍ଣ ହୋଇଥାଏ। ତ ଏଇ ଖେଳ ମୁଁ ଦେଖିଲା ପରେ ଜାଣୁଛି ଯେ ପିଲାମାନେ ଯେମିତି ଖେଳୁଛନ୍ତି, ଆଉ ଟିକେ ଉନ୍ନତ ଧରଣର ଖେଳିବା ଦରକାର ଆଉ ଖେଳଟାକୁ ସିନସିୟର ହେବା ଦରକାର। ଯେମିତି ସେ ପିଲା ଖେଳୁଛି, ସେ ବଲଟା ଡ୍ରପ୍ ହେଉଛି, ସେ ଅନ୍ୟମନସ୍କ ରହୁଛନ୍ତି। ତ ଏଇ ସବୁ ଜିନିଷରେ ଗୁରୁତ୍ୱ ଦେବା ଦରକାର। ଯେଉଁ କାର୍ଯ୍ୟରେ ବି ଯେଉଁ ମଣିଷ ତାର ଗୁରୁତ୍ୱ ଥାଏ ଆଉ ଗୁରୁତ୍ୱ ଦେଇଥାନ୍ତି, ସେ ନିହାତି ଡେଭଲପ୍ ହୋଇଥାନ୍ତି ଆଉ ଉନ୍ନତିରୁ ଉନ୍ନତ ହୋଇଥାଏ। ତ ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। ଯେହେତୁ ଏ ଖେଳ ଖେଳି ଚାଲିଛ, ଖେଳ କରିବା ସହିତ କିନ୍ତୁ ବାପା ମାଆଙ୍କର ଆଶାକୁ ବି ପୂରଣ କରିବା ପାଇଁ ଚେଷ୍ଟା କର। ଆଉ ତୁମେ ତ ଯେମିତି ଖେଳୁଛ, ଷ୍ଟେଟ୍ ଲେବୁଲକୁ ଯାଇ ପାରିବ କି ନାହିଁ କହିପାରୁନି, କିନ୍ତୁ ଚେଷ୍ଟା କର ଯିବା ପାଇଁ। ଆଉ ଯେଉଁମାନେ ବି ଯାଇପାରିବ ନାହିଁ, କିଛି ନା କିଛି କାର୍ଯ୍ୟ କର ଯେ ବାପା ମାଆଙ୍କର ଋଣ କିପରି ସୁଝିବ, କିପରି ଉନ୍ନତି କରିବ ଏବଂ ଏ ଦେଶ, ଏ ଗ୍ରାମ, ଏ ପଞ୍ଚାୟତ କିପରି ଉନ୍ନତି ହେବ, ତାକୁ ମଧ୍ୟ ଚେଷ୍ଟା ଜାରି ରଖ। ଏତିକି କହି ମୁଁ ମୋ ବକ୍ତୃତା ବନ୍ଦ କରୁଛି। ନିଶ୍ଚୟ ଆୟୋଜନ କରିବି। ଧନ୍ୟବାଦ।